ନମସ୍କାର ବନ୍ଧୁଗଣ, ଆସିଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଇନାଲ ଲିଷ୍ଟ। ନାମ ନଥିଲେ ଶୀଘ୍ର କରିନିଅନ୍ତୁ ଏହି କାମ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର ବନ୍ଧୁଗଣ, ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସୁଛି ଆଉ କିଛି ନୂଆ ସୂଚନା। ବହୁତ ଶୀଘ୍ର ଆବଣ୍ଟନ ହେବାକୁ ଯାଉଛି ୱାର୍କ ଅର୍ଡ଼ର, ଯାହାକି ନୂଆ ଆର୍ଥିକ ବର୍ଷ 2023ରେ ପ୍ରସ୍ତୁତ ହେବାକୁ ଯାଉଛି ୱାର୍କ ଅର୍ଡ଼ର। ଆଉ ଆପଣମାନଙ୍କ ଖାତାକୁ ମଧ୍ୟ ଆସିବାକୁ ଟଙ୍କା। ତେବେ ଆପଣମାନେ ମଧ୍ୟ ତିଆରି କରିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତେବେ ବନ୍ଧୁଗଣ, ସମସ୍ତଙ୍କୁ ବାସଗୃହ ଦେବା ଲକ୍ଷ୍ୟ କେନ୍ଦ୍ରୀୟ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଗୁରୁତ୍ୱ ଦେଇଥିବା ବେଳେ ବିଭିନ୍ନ ଗ୍ରାମୀଣ ଗୃହ ଯୋଜନାରେ ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 31.39 ଲକ୍ଷ ପକ୍କା ଘର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ତେବେ ଏହି କିଛି ବର୍ଷ ଭିତରେ ମୋଟ 31.39.804ଟି ପକ୍କା ଘର ଗ୍ରାମାଞ୍ଚଳରେ ନିର୍ମାଣ ହୋଇଥିବା ବେଳେ ଏଥିରେ ବିଜୁ ପକ୍କା ଘର ଯୋଜନାରେ ମାତ୍ର 3.16.0.47 ପକ୍କା ଘର ନିର୍ମାଣ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଇନ୍ଦିରା ଆବାସ ଯୋଜନା ପ୍ରାୟ 27.70 ଲକ୍ଷ ଘର ନିର୍ମାଣ ହୋଇଛି। ତେବେ ଖୁବ୍ ଶୀଘ୍ର ନୂଆ ଆର୍ଥିକ ବର୍ଷ 2023ରେ ଆର୍ଥିକ ମାର୍ଚ୍ଚ ମାସର ୱାର୍କ ଅର୍ଡ଼ର ପ୍ରସ୍ତୁତ ହେବାକୁ ଯାଉଛି, ଯାହା ଅଧୀନରେ ଖୁବ୍ ଶୀଘ୍ର ଆବଣ୍ଟିତ ହେବ ଘର ଆଉ ଏହାର ଲିଷ୍ଟ ମଧ୍ୟ ଅପଡେଟ୍ ହୋଇଯିବ। ୱେବସାଇଟରେ ଏହି ଲିଷ୍ଟ ଆପଣମାନେ ଚାହିଁଲେ ଦେଖିପାରିବେ। ନମସ୍କାର।